ବୌଦ୍ଧ ଦିନ ବା ବୌଦ୍ଧ ଜିଲ୍ଲା ମହୋତ୍ସବ ପାଇଁ ମା ଭୈରବୀଙ୍କ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଅଭିଭକ୍ତ କନ୍ଧମାଳ ଜିଲ୍ଲାରୁ 1994 ମସିହା ଜାନୁୟାରୀ 2 ତାରିଖରେ ବୌଦ୍ଧ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠିତ ହୋଇଥିଲା। ବୌଦ୍ଧ ଦିନକୁ ମନେ ରଖିବା ପାଇଁ ଏହି ଦିନକୁ ବୌଦ୍ଧ ଜିଲ୍ଲା ପ୍ରଶାସନ, ବୌଦ୍ଧବାସୀ ବୌଦ୍ଧ ଦିନ ଭାବେ ପାଳନ କରନ୍ତି। ତେବେ ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା କଚେରୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ବା ମହୋତ୍ସବକୁ ନେଇ ଜିଲ୍ଲା ବୌଦ୍ଧ କଣ୍ଟାମାଳ ବ୍ଲକ ସମେତ ହରଭଙ୍ଗା ବ୍ଲକରୁ ମା ଭୈରବୀଙ୍କୁ ରୀତିନୀତି ପୂଜାର୍ଚ୍ଚନା କରି ମାଙ୍କ ଦିବ୍ୟଜ୍ୟୋତି ମଶାଲ ଶୋଭାଯାତ୍ରା ବିରାଟ ପଟୁଆରରେ ଯାଇ କଚେରୀ ପଡ଼ିଆରେ ପହଞ୍ଚିଥିଲା। ଏହି ମଶାଲ ଶୋଭାଯାତ୍ରାରେ ଅଘୋରୀ ମେଲୋଡି, ଘୋଡ଼ା ନାଚ ସହିତ ଆଞ୍ଚଳିକ ନାଚ ଗୀତ ଦେଖିବାକୁ ମିଳିଥିଲା।
ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଦିନ ସ୍ୱତନ୍ତ୍ରତା ଲାଭ କରିଥିଲା, ଆମର ବୌଦ୍ଧଗଡ଼ ଜିଲ୍ଲା ଭାବରେ ପରିଗଣିତ ହୋଇଥିଲା। ତ ସେଥିପାଇଁ ଆମର ହରଭଙ୍ଗା ବ୍ଲକ ତରଫରୁ ଆଜି ଆମେ ଆମର ଆରାଧ୍ୟ ଦେବୀ ମା ଭୈରବୀଙ୍କ ଠାରୁ ଆମେ ମଶାଲ ଯାତ୍ରା ପୂଜା ସାରି ଆମେ ମଶାଲ ଯାତ୍ରାରେ ଯାଉଛୁ ବୌଦ୍ଧ ଗଡ଼କୁ ଏବଂ ସେଠାରେ ଆମର ଜିଲ୍ଲା ଯେହେତୁ ଗଠିତ ହୋଇଥିଲା, ସେଥିପାଇଁ ଆମେ ସେଠି ପାରମ୍ପରିକ ନୀତି ଅନୁସାରେ ସେଠାରେ ଉପସ୍ଥିତ ରହିବୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଏଠାକୁ ଉତ୍ସାହିତ କରିବା ପାଇଁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ସେଠି ଏକତ୍ରିତ ହୋଇ ଏହି ମହୋତ୍ସବକୁ ଉଲ୍ଲାସର ସହିତ କଟେଇବା ପାଇଁ ଆମେ ଅନୁରୋଧ କରୁଛୁ।
ବୌଦ୍ଧ ଜିଲ୍ଲା ଜନ୍ମଲାଭ କରିଥିଲା। ଯେଉଁ ଜିଲ୍ଲାର ଆଜି ଯେଉଁ ଜନ୍ମଦିନ, ତାର ଜନ୍ମଦିନ ଆଜି ପାଳନ କରାଯାଉଛି ଜିଲ୍ଲାର ହେଡ଼କ୍ୱାର୍ଟର ଅଫିସରେ। ଆଜି ପ୍ରତ୍ୟେକ ବ୍ଲକରୁ ମଶାଲ ଶୋଭାଯାତ୍ରା କରି ଜିଲ୍ଲାର ଜନ୍ମଦିନ ପାଳନ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଭିତରେ ଯେଉଁ ହରଭଙ୍ଗା ବ୍ଲକରେ ଯେଉଁ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପ୍ରଶାସନିକ ହିସାବରେ ବା ସମସ୍ତ ସରପଞ୍ଚ ସମିତି ବନ୍ଧୁମାନଙ୍କୁ ଧରି, ଏହା ଜିଲ୍ଲାର ଜନ୍ମଦିନର ମନେ ରଖିବାର ଉଦ୍ଦେଶ୍ୟ ଏବଂ ହରଭଙ୍ଗା ବ୍ଲକରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ବ୍ଲକ ତରଫରୁ ଯେଉଁ ନିଆଯାଇଛି ପଦକ୍ଷେପ, ତାହା ଏକ ନିଶ୍ଚୟ ଆମ ଜିଲ୍ଲାର ପାଇଁ ଏକ ହିତାକାଂକ୍ଷୀ ଦିନ ଏବଂ ତାର ଉଦ୍ଦେଶ୍ୟରେ ପାଳନ କରାଯାଉଛି। ତାହା ମଧ୍ୟ ହରଭଙ୍ଗା ବ୍ଲକ ପାଳନ କରୁଛି ଏବଂ ତାର ବିରାଟ ଶୋଭାଯାତ୍ରା ଚାଲିଛି।
ମଶାଲ ଶୋଭାଯାତ୍ରାରେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, ବିଡିଓ ବିଜୟ କୁମାର ପ୍ରଧାନ, ତହସିଲଦାର ବଳଦେବ ବେହେରା, ପୋଲିସ ପ୍ରଶାସନ ସମେତ 22 ଗୋଟି ପଞ୍ଚାୟତର ଜନପ୍ରତିନିଧି, ବ୍ଲକର ସମସ୍ତ ଅଧିକାରୀ କର୍ମଚାରୀ ସାମିଲ ହୋଇଥିଲେ। ଏହି ବୌଦ୍ଧ ମହୋତ୍ସବ, ପଲ୍ଲିଶ୍ରୀ ମେଳା, ହସ୍ତତନ୍ତ ବୟନିକା ପ୍ରଦର୍ଶନୀ, ଆମ ନିର୍ଭରଶୀଳ ସ୍ୱଦେଶୀ ମେଳା 2026 ଜାନୁୟାରୀ 2 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ହେବା ନେଇ ପ୍ରଶାସନ ପକ୍ଷରୁ ସୂଚନା ରହିଛି।
ବୌଦ୍ଧ ଜିଲ୍ଲାର ଯେଉଁ ସାଂସ୍କୃତିକ ପରମ୍ପରା ଆଉ ତାଙ୍କର ଯେଉଁ ଐତିହ୍ୟ ବଜାୟ ରଖିଛନ୍ତି ଆଉ ବୌଦ୍ଧବାସୀଙ୍କର ମଙ୍ଗଳ କାମନା ପାଇଁ, ତାଙ୍କର ସଂସ୍କୃତି ସଂହତି ରକ୍ଷା କରିବା ପାଇଁ ଯେଉଁ ଗୋଟେ ସୁଚିନ୍ତିତ ଯୋଜନା କରାଯାଇଛି ଆଉ ମା ଭୈରବୀଙ୍କ ଆଶୀର୍ବାଦରୁ ଇଏ ସବୁ ଯୋଜନା ମା ଭୈରବୀଙ୍କର ଯୋଜନା ଆଉ ତାଙ୍କ ଯୋଜନା ମୁତାବକ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ ହରଭଙ୍ଗା ବ୍ଲକ ତରଫରୁ ଏବଂ ଆମର ଆଜିର ଏଇ ଯେଉଁ ଜିଲ୍ଲା ମହୋତ୍ସବ କାର୍ଯ୍ୟକ୍ରମକୁ ଏଠୁ ଆମେ ଆରମ୍ଭ କରୁଛୁ ଆମ ହରଭଙ୍ଗା ବ୍ଲକ।
ଶୁଭେଚ୍ଛା, ଶୁଭକାମନା। ଆଜି ମହୋତ୍ସବ ଆଉ ଆମେ ଏଇ ଭୈରବୀ ମନ୍ଦିରରୁ ମଶାଲ ଯାତ୍ରା ଆରମ୍ଭ କରି ତିନି ବ୍ଲକରୁ ତିନିଟା ମଶାଲ ଯାଇ ବୌଦ୍ଧ ଜିଲ୍ଲାରେ ଭୈରବୀ ପଡ଼ିଆଠାରେ ସମସ୍ତେ ଉପସ୍ଥିତ ରହି କେମିତି ଭଲରେ ସମସ୍ତେ ଏହି ମହୋତ୍ସବକୁ ଉପଭୋଗ କରିବେ, ସେତିକି ମୁଁ ମା ଭୈରବୀଙ୍କ ପାଖରେ ପ୍ରାର୍ଥନା କରୁଛି।
ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।